ବାଲେଶ୍ୱର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। 13 ଜଣଙ୍କୁ ଗିରଫ କରାଯାଇଛି ଏବଂ 8 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ବାଂଲାଦେଶରୁ ଆସୁଥିବା ଯୁବତୀ ଓ ମହିଳା ବାଲେଶ୍ୱର ଜିଲ୍ଲାର ବସ୍ତା, ସିଙ୍ଗଲା ଏବଂ ସଦର ଥାନା ଅନ୍ତର୍ଗତ ମେଘଡମ୍ବରୁ ସମେତ ଖୋର୍ଦ୍ଧା ଜିଲ୍ଲାରେ ବେଶ୍ କିଛି ମାସ ହେଲା ଚାଲିଥିଲା ସେକ୍ସ ରାକେଟ୍। ପଶ୍ଚିମବଙ୍ଗର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏନେଇ ବାଲେଶ୍ୱର ପୋଲିସ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଏସ୍ପି ସାଗରିକା ନାଥ ଅଭିଯୋଗକୁ ଗୁରୁତ୍ୱ ସହିତ ନେଇ ଘଟଣାର ତଦନ୍ତ ପାଇଁ କେତେକ ପୋଲିସ ଟିମ୍ ଗଠନ କରିଥିଲେ। ପୋଲିସ ଏ ଘଟଣାରେ ତଦନ୍ତ କରି ବସ୍ତା ଅଞ୍ଚଳରୁ 3 ଜଣ, ସିଙ୍ଗଲା ଅଞ୍ଚଳରୁ ଜଣେ, ବାଲେଶ୍ୱର ସଦରରୁ 4 ଜଣ, ଖୋର୍ଦ୍ଧାରୁ ଜଣେ ଏବଂ ପଶ୍ଚିମବଙ୍ଗ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ସେପରି ସିଙ୍ଗଲା ଥାନାରେ ହୋଇଥିବା ମାମଲାରେ ପୋଲିସ ବାଲିଆପାଳରୁ ଜଣେ, ସିଙ୍ଗଲାରୁ 2 ଜଣ, ଏପରି ମୋଟ 13 ଜଣଙ୍କୁ ଗିରଫ କରିଛି। ତେବେ ଘଟଣାରେ ମୋଟ 8 ଜଣ ଯୁବତୀ ଓ ମହିଳାଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ବସ୍ତା ଥାନାରେ ହୋଇଥିବା 81/23 ଏତଲା ମୂଳେ ପୋଲିସ ସଦର ଥାନା ଅନ୍ତର୍ଗତ ମେଘ ଡମ୍ବରୁରେ ଏକ ଦମ୍ପତି ଭଡ଼ା ଘରେ ରହି ଏଭଳି ଦେହ ବେପାର ଜଣେ ଯୁବତୀଙ୍କୁ ନେଇ କରୁଥିଲେ ବୋଲି ଜାଣିବାକୁ ପାଇବା ପରେ ଘଟଣାରେ 45 ବର୍ଷ ବୟସ୍କ ସ୍ୱାମୀ ଓ 30 ବର୍ଷ ବୟସ୍କ ତାର ପତ୍ନୀକୁ ଗିରଫ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖି ଜଣେ 28 ବର୍ଷ ବୟସ୍କ ଯୁବକକୁ ମଧ୍ୟ ଗିରଫ କରିଛି। ସମ୍ପୃକ୍ତ ପୀଡ଼ିତା ଯୁବତୀ ଦେହ ବେପାର କରୁଥିବା ରୋଜଗାର ଅର୍ଥରେ ଯୁବକ ଜଣକ ଅଏସ କରୁଥିବା ଆସି ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଛନ୍ତି। ପୋଲିସ ଜେରା ସମୟରେ ଜାଣିବାକୁ ପାଇଥିଲେ କି ବାଲେଶ୍ୱର ସହର ନିକଟବର୍ତ୍ତୀ ସଦର ଥାନା ଅଞ୍ଚଳର ମେଘ ଡମ୍ବରୁରେ ଭଡ଼ା ଘରେ ରହୁଥିବା ଦମ୍ପତି ଏଭଳି ଦେହ ବେପାର ଚଳାଇଛନ୍ତି। ତେବେ ଘଟଣାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତା ମଧ୍ୟରୁ 2 ଜଣ ମହିଳା ଅଛନ୍ତି। ପୀଡ଼ିତା ଯୁବତୀଙ୍କ ବୟାନ ମୁତାବକ ପୋଲିସ ଖୋର୍ଦ୍ଧା ଜିଲ୍ଲା ପୋଲିସ ସହ ସହାୟତାରେ ଖୋର୍ଦ୍ଧା ଜିଲ୍ଲାରେ ଚଢ଼ାଉ କରି ସେଠାରେ ଚାଲିଥିବା ଦେହ ବେପାର ସମ୍ପର୍କରେ ତଥ୍ୟ ହାସଲ କରିବା ସହିତ ଜଣେ 28 ବର୍ଷ ବୟସ୍କ ଯୁବକକୁ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ପୋଲିସ ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାକୁ ଯାଇ ଘଟଣାର ତଦନ୍ତ କରି କେତେକ ପୀଡ଼ିତାଙ୍କୁ ଉଦ୍ଧାର କରିଛି। ପଶ୍ଚିମବଙ୍ଗ ଓ ଓଡ଼ିଶାର କେତେକ ଯୁବକ ଏ ରାକେଟରେ ସମ୍ପୃକ୍ତ ଥାଇ ଅର୍ଥ କାରବାର କରୁଥିବା ଜଣାପଡ଼ିଛି। ପୋଲିସ ପ୍ରାଥମିକ ତଦନ୍ତରୁ ମୋଟ 6 ଜଣ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ତା ମଧ୍ୟରୁ ପଡ଼ୋଶୀ ବାଂଲାଦେଶର ବୋଲି ଜଣାପଡ଼ିଛି। ସେମାନଙ୍କ ଜାଲଭୋଟ ପରିଚୟପତ୍ର, ଜାଲ ଆଧାର କାର୍ଡ ପ୍ରସ୍ତୁତ କରାଯାଇଛି। ଯୁବତୀମାନଙ୍କୁ ଅଧିକ ଅର୍ଥ ରୋଜଗାରର ପ୍ରଲୋଭନ ଦେଖାଇ ଦଲାଲମାନେ ସେମାନଙ୍କୁ ଏଭଳି ଦେହ ବେପାରରେ ନିୟୋଜନ କରିଥିବା ତଦନ୍ତରୁ ଜଣାପଡ଼ିଛି। ଏ ମାମଲାରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି ତା ଉପରେ ପୋଲିସର ତଦନ୍ତ ଜାରି ରହିଛି। ଭୋଗରାଇରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।